ବିଶ୍ୱନାଥପୁରଠାରେ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଜୁନାଗଡ଼ ଚାମ୍ପିୟନ। ବିଶ୍ୱନାଥପୁର ଜେଜେ ଗ୍ରୁପ୍ ଆନୁକୂଲ୍ୟରେ ହେଉଥିବା ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ମା ଦୁର୍ଗା ମଣ୍ଡପ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଚମ୍ପିଆନ ରାକେଶ ଓ ରଜନୀ ଜୁନାଗଡ଼ ଏବଂ ରନର୍ସ ଅପ୍ ଲାଲୁ ଏବଂ ରଞ୍ଜିତ ମୁନିଗୁଡ଼ା ହୋଇଥିଲେ। ଖେଳ ପରିଚାଳନା କରିଥିଲେ ଅନିଶ ହୋସଦା। ଖେଳ 2 ଦିନ ଧରି ଚାଲିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀର ମୋହନ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ପ୍ରତିନିଧି ପ୍ରଦୀପ ଗଡ଼େଇ, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନୀ, ପୂର୍ବତନ ଉପାଧ୍ୟକ୍ଷ ଜଗଦୀଶ ବେନିଆ, ବିଏସ୍ଓ ସୁବାଶିଷ ନାୟକ, କଳାହାଣ୍ଡି ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ସଭାପତି ପ୍ରଦୀପ ଦାସ, ସମ୍ପାଦକ ସୁଦୀପ ମିଶ୍ର, ଲାଞ୍ଜିଗଡ଼ ଯୁବ ବିଜେଡି ସଭାପତି ଡିଲେଶ କୁମାର ନାଗ, ରଘୁବୀର ନାଗ, ଯୁବ ସମାଜସେବୀ ଦେବାଶିଷ ରଞ୍ଜନ ବିଶି ଏବଂ ବିଜେପି ମଣ୍ଡଳ ସଭାପତି ବିରଞ୍ଚି ପ୍ରଧାନୀ ଯୋଗ ଦେଇଥିଲେ। ଜେଜେ ଗ୍ରୁପର ସଭାପତି ଧବଳେଶ୍ୱର ଠେଲା, ସମ୍ପାଦକ ପ୍ରଣବ ପୃଷ୍ଟି ଓ ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ଭାବରେ ରାକେଶ ବେମାଲଙ୍କୁ ମନୋନୀତ କରାଯାଇଥିଲା। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।